80ତମ ସ୍ୱାଧୀନତା ସମାରୋହ ଉତ୍ସବରେ ସମସ୍ତଙ୍କ ଉପରେ ଯାହାର ନଜର ଥିଲା, ପ୍ୟାରେଡ୍ କମାଣ୍ଡୋ ଭୋସଲେ ଶୁଭମ, 2022 ବ୍ୟାଚ୍ର ଆଇପିଏସ୍, ଯିଏକି 80ତମ ସ୍ୱାଧୀନତା ଦିବସରେ କମାଣ୍ଡୋ ଭାବରେ କାମ କରୁଥିଲେ ଏବଂ 50ଟି କଣ୍ଟିଜେଣ୍ଟ ତାଙ୍କ ଅଣ୍ଡରରେ ଥିଲେ, ସମସ୍ତଙ୍କ ଉପରେ ନଜର ଥିଲା। ସାର୍, ସ୍ୱାଗତ କରିବି ଓଟିଭିକୁ। ପ୍ରଥମ ଥର ପାଇଁ ଯଦି କହିବା ତାହେଲେ 2022 ବ୍ୟାଚ୍ର ଆଇପିଏସ୍, ବାଲିଗୁଡ଼ାର ସିଧାସଳଖ ଭୁବନେଶ୍ୱରର ଗାନ୍ଧୀ ମାର୍ଗ, କେମିତି ଥିଲା ଯାତ୍ରା?
ନିଶ୍ଚିତ ଭାବରେ ଆଜି ଆମର 80ତମ ସ୍ୱାଧୀନତା ଦିବସ ପରେଡ୍ ସମ୍ପନ୍ନ ହେଇଯାଇଛି। ବହୁତ ଭଲ ଭାବରେ ପରେଡ୍ ହେଇଛି। ଟୋଟାଲ ଆମର 51 କଣ୍ଟିଜେଣ୍ଟ ତା ଭିତରେ ପାର୍ଟିସିପେଟ୍ କରିଥିଲେ ଆଉ ସବୁମାନେ ମିଳିମିଶିକି ବହୁତ ଏକ ଭଲ ପ୍ରଦର୍ଶନ ଅନରେବଲ୍ ସିଏମ୍ ସାର୍ ସାମ୍ନାରେ ଆଉ ଆମର ଯେଉଁ ଆଉ ଅନ୍ୟ ସିନିୟର ଅଫିସର ମାନେ ଅଛି, ତାଙ୍କ ସାମ୍ନାରେ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ ଇଏ ମୋ ପାଇଁ ବହୁତ ଗର୍ବର ବିଷୟ ଅଛି କି ଆଜି ମୁଁ ଏଠି ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ କରିବା ପାଇଁ ମୋତେ ଅପରଚୁନିଟି ମିଳିଛି।
ଯେହେତୁ ସାମ୍ନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଥିଲେ, ବରିଷ୍ଠ ଆପଣଙ୍କର ଅଧିକାରୀମାନେ ଥିଲେ, କେମିତି ମ୍ୟାନେଜ କଲେ? ଟିକେ ସମସ୍ତଙ୍କ ଆପଣଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ଟିକେ ନର୍ଭସ୍ ରହୁଥିଲା କି?
ଡେଫିନେଟଲି ନର୍ଭସ୍ ତ ରହିବ, କିନ୍ତୁ ଆମର ଯେଉଁ ଟ୍ରେନିଂ ହେଇଛି, ଆମର ଯେଉଁ ପ୍ରାକ୍ଟିସ୍ ହେଇଛି, ସେ ଆମକୁ ସେଇଠି କନଫିଡେନ୍ସ ଦେଇବ କି ଆମେ ଏଇଠି ରାଜ୍ୟସ୍ତରୀୟ ପରେଡ୍ ଭଲ ଭାବରେ ନେତୃତ୍ୱ କରିବା ପାଇଁ ଆମକୁ ଟ୍ରେନିଂ ଅଲରେଡ଼ି ମିଳିଛି। କିନ୍ତୁ ମୋତେ ଆଜି ଯେଉଁ ରାଜ୍ୟସ୍ତରୀୟ ପରେଡ୍ ଅଛି, ତାର ଯେଉଁ ଅପରଚୁନିଟି ଅଛି ଯେ ଆମର ସବୁ ଅନରେବଲ୍ ସିଏମ୍ ସାର୍ ସାମ୍ନାରେ ଆଉ ଆମର ଅନ୍ୟ ସିନିୟର ଅଫିସର ମାନଙ୍କ ସାମ୍ନାରେ ଯେଉଁ ପ୍ରଦର୍ଶିତ କରିବା ପାଇଁ ଯେଉଁ ଅପରଚୁନିଟି ମିଳିଲା, ସେଟା ମୋ ପାଇଁ ବହୁତ ଗର୍ବର ବିଷୟ ଅଛି ଆଉ ଆଜି ମୁଁ ବହୁତ ଖୁସି ଅଛି।
ସାର୍, 51ଟି କଣ୍ଟିଜେଣ୍ଟ ଥିଲେ, 3 ଦିନ ଆପଣଙ୍କର ପ୍ୟାରେଡ୍ ରିହର୍ସାଲ ହେଇଥିଲା ଯେ ତାକୁ ମ୍ୟାନେଜ କରିବାଟା କେତେ କଷ୍ଟ ଥିଲା? କାହିଁକି ନା ସ୍କୁଲ ଛାତ୍ରଛାତ୍ରୀଠୁ ନେଇକି ବଡ଼ ବଡ଼ ଅଧିକାରୀ ମାନେ।
Definitely it was very challenging to manage all the 51 contingents. କିନ୍ତୁ ଗୋଟେ ଜିନିଷ ଅଛି କି ସବୁ ଆମର ଯେଉଁ ସ୍କୁଲ ଛାତ୍ର ପିଲା ଥିଲେ, ସେ ବହୁତ ଉତ୍ସାହିତ ଥିଲେ। ତାଙ୍କର ଯେଉଁ ଉତ୍ସାହ ଥିଲା, ସେ ଆମକୁ ଆଉ ମୋଟିଭେସନ୍ ମିଳିଲା ଆଉ ସେ ନିଜରେ ବହୁତ ଭଲ ଭାବରେ ପରେଡ୍ ପ୍ରଦର୍ଶିତ କରିଥିଲେ। ଆଉ ଗତ 4-5 ଦିନରେ ଆମେ ଡେଲି ଏଇଠି ଆସିକି ଦୁଇ ତିନି ଥର ପ୍ରାକ୍ଟିସ୍ କରିଥିଲୁ ଏ ଗାନ୍ଧୀ ମାର୍ଗରେ। ତାର ଯେଉଁ ଫଳ ଅଛି, ସେ ଆମକୁ ଆଜି ମିଳିଛି।
ସାର୍, ଘର ଅନ୍ୟ ମହାରାଷ୍ଟ୍ରରେ, ଓଡ଼ିଶାରେ କାମ କେମିତି ଲାଗେ?
ଏଟା ମହାରାଷ୍ଟ୍ର ମୋର ଜନ୍ମଭୂମି ଅଛି, କିନ୍ତୁ କର୍ମଭୂମି ତ ମୋର ଓଡ଼ିଶା ହେବ। ସମ୍ପୂର୍ଣ୍ଣ ଭାରତରେ ଯେତେ ବି ମୋତେ ଅପରଚୁନିଟି ମିଳିବ, ଖାସ ବିଶେଷ କରିକି ଓଡ଼ିଶାରେ, ସେଟା ମୋ ପାଇଁ ବହୁତ ଗର୍ବର और ଉତ୍ସାହିତ କରିବାର ବିଷୟ ଅଛି।
ସମ୍ବଲପୁରରେ ପୋଷ୍ଟିଂ ହେଲା, କାମ କରୁଥିଲେ, ତାପରେ ବାଲିଗୁଡ଼ାରେ ଏବେ ଏସଡିପିଓ ଭାବରେ କାମ କରୁଛନ୍ତି। ବାଲିଗୁଡ଼ା ଗୋଟେ ମାଓ ଅଞ୍ଚଳରୁ ସିଧାସଳଖ ଭୁବନେଶ୍ୱର, ସେଠିକି କାମ ଏଠିକି କାମ ଭିତରେ କ'ଣ ଫରକ ଦେଖୁଛନ୍ତି?
ବାଲିଗୁଡ଼ାରେ ମୋର ଯେଉଁ କାମ ଅଛି, ସୋ ଓନ୍ଲି ସେ ଗୋଟେ ସବ୍ ଡିଭିଜନ ଲିମିଟେଡ୍ ଥିଲା, ଓନ୍ଲି ସାତଟା ପୋଲିସ ଷ୍ଟେସନ ଥିଲା ସେଠି। କିନ୍ତୁ ଆଜିର ଯେଉଁ ପରେଡ୍ ଅଛି, ସେ ଆମର ପୁରା ରାଜ୍ୟର ଯେଉଁ ଓଡ଼ିଶା ପୋଲିସ ଅଛି, ତା ସହିତ ଆମର ଯେଉଁ ଆଉ କଣ୍ଟିଜେଣ୍ଟ ଅଛି, ଆଉ ଛାତ୍ର ପିଲାମାନେ ବଗେରା ଅଛି, ତାଙ୍କ ସବୁର ନେତୃତ୍ୱ କରିବା ପାଇଁ ଏଟା ବହୁତ ଗ୍ରାଣ୍ଡ ଅପରଚୁନିଟି ଅଛି। ସେ ମୋତେ ମିଳିଲା, ସେଟା ପାଇଁ ମୁଁ ବହୁତ ଭାଗ୍ୟଶାଳୀ ଅଛି।
ସାର୍, ପ୍ୟାରେଡ୍ ସରିଲା ପରେ ସିନିୟର ଅଫିସର ମାନେ ଆପଣଙ୍କ ସହ ହାତ ମିଳାଉଥିଲେ, ଆପଣଙ୍କୁ ପ୍ରଶଂସା କରୁଥିଲେ, କ'ଣ ସବୁ କହିଲେ ସିନିୟର ଅଫିସର ମାନେ?
ସିନିୟର ଅଫିସର ମାନେ କଂଗ୍ରାଚୁଲେସନ୍ କରିଲେ, ତାଙ୍କୁ ପରେଡ୍ ବହୁତ ଭଲ ଲାଗିଲା ଆଉ ନେକ୍ସଟ ଫ୍ୟୁଚର ପାଇଁ ମୋତେ ବେଷ୍ଟ ୱିଶେସ୍ ଦେଲେ।
ଏତେ ଉତ୍ସାହ ଉର୍ଜା କୋଉଠୁ ଆସିଲା ସାର୍?
ଉତ୍ସାହ ତ ନିଜରେ ଆସିବ ଯେତେବେଳେ ଆମର ସାମ୍ନାରେ ତିରଙ୍ଗା ରହିବ, ପଛରେ ନ୍ୟାସନାଲ ଆନ୍ଥମ୍ ବଜିବ, ସେ ଅଟୋମେଟିକଲି ସେଟା ଉତ୍ସାହ ଆସିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଜାତୀୟ ସଙ୍ଗୀତ ବାଜିବା ପରେ ନିଜ ଭିତରେ ଗୋଟେ ଉର୍ଜା ଆସେ ଆଉ ସେ ସମୟରେ ଉତ୍ସାହ ଆପେ ବଢ଼ି ବଢ଼ିଯାଏ। ଏବଂ ଆପଣ ଦେଖୁଥିଲେ କମାଣ୍ଡିଂ ଅଫିସର ଯିଏ ଥିଲେ, ପ୍ୟାରେଡ୍ କମାଣ୍ଡିଂ ଅଫିସର ଶୁଭମ ଭୋସଲେ, ଯିଏକି ପୁରା ରାଜ୍ୟସ୍ତରୀୟ ପ୍ୟାରେଡ୍ ସମାରୋହର ନେତୃତ୍ୱ ନେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।